ପୁଣି ଆଜି ଗୋଟେ ଷ୍ଟୋରି ବି ଗୋଟେ ହେଇଯାଇଛି ଘର ପାଖରେ, ସେଇଟା ମୁଁ କହିବି। କୁଆଡ଼େ ଯାଆନ୍ତୁନି, ଭିଡ଼ିଓ ବନି ରହିଥାନ୍ତୁ। ମାନେ ଏମିତିଆ ଷ୍ଟୋରି ଭାବିଲେ ମାନେ ଆପଣଙ୍କ ଦେହ ଥରିଯିବ। ମାନେ ଛୁଆଟା ମୁଁ ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି ଆମ ଘରୁ। ମୁଁ ତ ସକାଳୁ ଉଠି ଯାଇଛି ଜଲ୍ଦି ଆଉ ମୋ ନିତ୍ୟକର୍ମ ଗୁଡ଼ା ସାରି ଦେଇଛି। ଏବେ ମିକିକୁ ବୁଲେଇ ନେବାର ଅଛି। ଦେଖ, ସେ ଉଠିଗଲା ବି, ଆଳସ ଭାଙ୍ଗି ହେଉଛି। ଘରେ ଆକ୍ଚୁଆଲି ସମସ୍ତେ ଶୋଇଛନ୍ତି, ଖାଲି ଭାଉଜ ଉଠି ଯାଇଛନ୍ତି ଏକୁଟିଆ। ମୋ ପରେ ଭାଉଜ ଉଠିଛନ୍ତି। ଝରକାଟା ଖୋଲିଦେବା ମିକିର। ର ହୁଁ ଏ ବାପରେ ବାପ, ଏତେ ବଳ, ଏତେ ବଳ ରଖିଛି ଯେ ତାକୁ ସମ୍ଭାଳିବା ମୁସ୍କିଲ। ଚାଲ, କାଣ କାହିଁ ଯିବୁ? ହୁଁ, ଆଜି ସେମିତିରେ ବି ଗାଇସ୍ ବହୁତ କାମ ଅଛି। ଏବେ ୟାକୁ ବୁଲେଇକି ଆଣିଲା ପରେ ମୋତେ ଯାଇକି ୟା ପାଇଁ ପୁଣି ଖାଇବା ନେଇକି ଆସିବାକୁ ପଡ଼ିବ, ଚିକେନ୍। ଆଉ ତାପରେ ତା ମାନେ ତାକୁ ଅର୍ଡ଼ର ଦେଇ ଦେଇକି ମୁଁ ମୋର ପଳେଇବି ଚୁଟି କାଟିବା ପାଇଁ। ଚୁଟି ଟିକେ ବଡ଼ ବଡ଼ ହେଇଯାଇଛି, ଦାଢ଼ି ବି ଟିକେ ସାଇଜ୍ କରିଦେବି। ତାପରେ ବାପାଙ୍କୁ ନେଇକି ଯିବି କ୍ଲିନିକ୍ ଆମର ଟେଷ୍ଟ କରିବା ପାଇଁ, ପ୍ଲେଟଲେଟ୍ ଦେଖି ଚେକ୍ କରିବା କେତେ ହେଇଯାଇଛି, ପ୍ଲେଟଲେଟ୍ ବଢ଼ିଛି ନା କମିଛି। ଯଦି କମିଥିବ ତ ଆଡ଼ମିଟ୍। ମୋତେ ଲାଗୁନି କମିଛି, କାହିଁକି ବାପା ବହୁତ ଇମ୍ପ୍ରୁଭ୍ କଲେଣି, ହେଲେ ବି ଚେକ୍ କରିଦେବାଟା ଭଲ। ଆଉ ତାପରେ ପୁଣି ଆସିଲା ପରେ କଲ୍ କରିବାର ଅଛି ଆମର ଗୋଟେ ଭାଇଙ୍କୁ। ଏଇଥିପାଇଁ ଯେଉଁ ମୁଁ କହିଥିଲି ମାସେ ଆଗରୁ ବୋଧେ କହିଥିଲି ଗୋଟେ ବ୍ଲଗ୍ରେ କି ଆଉ ଗୋଟେ ମୁଁ ଆମର ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେଇଛି, ଏଇଟା କମେଡ଼ି ବ୍ଲଗ୍ଟା, କମେଡ଼ି ବ୍ଲଗ୍ କରିଯିବାର ଅଛି। ତ ଆମ ଗ୍ରୁପ୍ ବି ରେଡ଼ି, କାଲି ମେସେଜ୍ କରିଥିଲେ ହ୍ୱାଟ୍ସଆପ୍ରେ କି ସମସ୍ତେ ରେଡ଼ି ଅଛନ୍ତି। ବାକି ଲୋକେସନ୍ ଏପର୍ଯ୍ୟନ୍ତ ଚୁଜ୍ କରିନାହାନ୍ତି, ଲୋକେସନ୍ କେଉଁଠି କରିବେ କହିକି। ବାକି ଦେଖାଯାଉ କେତେ ଦୂର ପର୍ଯ୍ୟନ୍ତ ସକ୍ସେସ୍ ହେଉଛି। ମୁଁ ତ ଚାହୁଁଛି ଏଇଟା ଯେମିତି ହେଲେ ବି ଜଲ୍ଦି କରିଦେବା। ଆଉ କୁହୁଡ଼ି ପୁରା ଢାଙ୍କି ଦେଇଛି ଚାରିଆଡ଼େ, ମାନେ ତଳେ ଏପର୍ଯ୍ୟନ୍ତ ଆସିନି କୁହୁଡ଼ି, ଉପରେ ଉପରେ କୁହୁଡ଼ି ଅଛି। ଲାଗୁଛି କି ଯେମିତି ମେଘୁଆ ପାଗ କରିଛି କହିକି। ଏଇ କାଡ଼ା। ୟାକୁ ଆଣିଲି, ମାନେ ବହୁତ ଭଲ କାମ କରିଛି। ଘର ଲୋକ, ଆମ ଘର ଲୋକ ସମସ୍ତେ ଖୁସି ଅଛନ୍ତି ୟାକୁ ନେଇକି। ପରିଶାନ ବି କରୁନି, କିଛି ନାହିଁ। କାଟିବା ପାଇଁ ଆଉ ଫିଲ୍ଡ ଆଡ଼େ ପଳେଇ ଆସିଲି। ତ ମୋତେ ନ କହିକି ଏମାନେ ମୋତେ ଡାକି ହିଁ ନାହାନ୍ତି, ମ୍ୟାଚ୍ ଖେଳୁଛନ୍ତି ଦେଖନ୍ତୁ। ହେଲା, ଆମ ପିଲା ଗୁଡ଼ା ଏଠି ମ୍ୟାଚ୍ ଖେଳୁଛନ୍ତି, ମୋତେ କହିନାହାନ୍ତି କି ମ୍ୟାଚ୍ ଖେଳୁଛୁ କହିକି। ମୋତେ ଫୋନ୍ କି ମେସେଜ୍ ବି କିଛି କରିନାହାନ୍ତି। ଆଉ ଡାକିଲେ ଆସିବାର ନାହିଁ। ଏଇ ମଝିରେ ମୁଁ ଯାଇକି ମିକି ପାଇଁ ତାର ଖାଇବା ବି ନେଇକି ପଳେଇ ଆସିଲି, ଘର ପାଇଁ ବି ଟିକେ ଚିକେନ୍ ନେଇକି ପଳେଇ ଆସିଲି। କାମ ସବୁ ସାରି ଦେଇକି ଏବେ ଯାଉଛି ଚୁଟି କାଟିକି ଆସିବି। ଆସିଲା ପରେ ମିକିକୁ ଆଜି ଗଧେଇବାର ଅଛି। ଖରା ଟିକେ ଭଗବାନ ଦିଅନ୍ତା, ଏ ଥଣ୍ଡାରେ ଗଧେଇଲେ ତାକୁ ଥଣ୍ଡା ଧରିଦେବ। ମେଘୁଆ ପାଗ କରିଦେଇଛି ହାଲକା। ଝଗଡ଼ା ହେଇଗଲେଣି, ହେଇଯାଅ ମରିଯାଅ ଶଳେ। ବର୍ତ୍ତମାନ ମିକିକୁ ଗୋଦେଇ ଫୋଦେଇକି ପୁରା ସୁନ୍ଦର କରିଦେଲି, ତାକୁ ଖୋଇକି ବୁଲାବୁଲି କରିକି ନେଇକି ପଳେଇ ଆସିଲି। ଆଉ ମୁଁ ବର୍ତ୍ତମାନ ବସିଛି ଖାଇବାକୁ। ଆଉ ଆଜି ଘରେ ଗୋଟେ ସ୍ପେଶାଲ୍ ଡିସ୍ ବନେଇଛନ୍ତି, ବିରିୟାନୀ ଦେଖନ୍ତୁ। ଆଉ ଏଇଟା ରାଇତା। ଭୋକ ବହୁତ ଲାଗିଲାଣି, ସକାଳୁ ନାସ୍ତା ବି କରିନି। ଘରେ କହିଦେଇଛି ନାସ୍ତା କରିବି, ନାସ୍ତା ଫାସ୍ତା କିଛି କରିନି। ତ ଖାଇଦିଏ, ଖାଇଲା ପରେ ଆଉ ପୁଣି ଆଜି ଗୋଟେ ଷ୍ଟୋରି ବି ଗୋଟେ ହେଇଯାଇଛି ଘର ପାଖରେ, ସେଇଟା ମୁଁ କହିବି। କୁଆଡ଼େ ଯାଆନ୍ତୁନି, ଭିଡ଼ିଓ ବନି ରହିଥାନ୍ତୁ। ମାନେ ଏମିତିଆ ଷ୍ଟୋରି ଭାବିଲେ ମାନେ ଆପଣଙ୍କ ଦେହ ଥରିଯିବ, ମାନେ ଛୁଆଟା ଏଇଭଳିଆ କରିଛି। ମୁଁ କହିବି, ଟିକେ ରୁହନ୍ତୁ। ତ ହେଇଛି ମୁଁ ଜାଣିନି। ମସ୍ତ ଶୋଇକି ଉଠିଲି 7ଟାରେ, ଯାଇକି ବାପାଙ୍କ ରିପୋର୍ଟଟା ନେଇକି ଆସିଲି। ରିପୋର୍ଟ ମାନେ ଭଲ ଅଛି, ବଢ଼ିଛି, 42,000ରୁ 89,000 ହେଇଛି। ତ ପାଖାପାଖି କେତେ ବଢ଼ିଛି ହେଲେ 89, 37, 38 ବୋଧେ ବଢ଼ିଛି, ଥାଉଜେଣ୍ଡ ଏତିକି ବଢ଼ିଛି। ତ ରିପୋର୍ଟ ଭଲ ଅଛି। ତ ଆଜି ଘରେ ବନେଇଛନ୍ତି ପୁଣି ସନ୍ଧ୍ୟାବେଳେ ଦେଖ ଅଣ୍ଡା ଚାଉମିନ ହେଲା। ମାନେ ଆଜିର ଦିନଟା ହିଁ ଗୋଟେ ଅଲଗା। ମୁଁ ଭାବିଲି ରବିବାର ମୋର ସବୁଠୁ ବେଶୀ ବୋରିଂ ଡେ ହେଲା। ମୁଁ କାମ କଲେ ହିଁ ମୁଁ ଏଣ୍ଟରଟେନ୍ ହୁଏ, ଟାଇମ୍ ପାସ୍ ହେଇଯାଏ ମୋର। ଆଜି ଘରେ ଥାଇକି ଏଣ୍ଟରଟେନ୍ ହେଇଯାଉଛି। ଆଉ ଯେଉଁ କହୁଥିଲି ଆଜି ଗୋଟେ ପିଲାଟା ଯାହା କରିଥିଲା, ତ ସେଇଟା ମୁଁ ଏଇଟା ଖାଇକି ମୁଁ ବାହାରକୁ ଯାଉଛି, ତାପରେ ଏଇଟା କହିବି। କାହିଁକି ଏଇଠି ନଏଜ୍ ଆସୁଥିବ, ନଏଜ୍ କ୍ୟାନସଲେସନ୍ର ମାଇକ୍ ନାହିଁ ମୋ ପାଖରେ, ଏଇଥିପାଇଁ ଫ୍ୟାନ୍ ଚାଲିଛି ନା, ତ ତାର ସାଉଣ୍ଡଟା ଆଉଛି। ମୁଁ ଏବେ ବାହାରକୁ ଆସିଲି ଗାଇସ୍। ଏତେ ଗରମ ଲାଗୁଛି ଆଜି, ମାନେ ଖାଲି ଦେହରେ ରହିକି ମାନେ ଝାଳ ବାହାରି ଯାଉଛି।
ତ ମୁଁ କ'ଣ କହୁଥିଲି, ସେ ଯେଉଁ ପିଲାଟା ଆମ ମୁଁ ମୋର ଥାର୍ଡ଼ ୟା ଫୋର୍ଥ ବ୍ଲଗ୍ରେ ବୋଧେ ମୁଁ କହିଥିବି, ଏ ନୂଆ ପାର୍କ ଗୋଟେ ବନିଥିଲା ଆମର ଘର ପାଖରେ, ପମ୍ପ ହାଉସ୍ ଆଗରେ। ତ ସେଇଠି ଗୋଟେ ପୋଖରୀ ବନେଇଛନ୍ତି, ସେଇଠି ପିଲାଗୁଡ଼ା ଗାଧେଇ ଯାଉଛନ୍ତି। ତ ସେଇ ପିଲାଟା ବି ସେଇଠିକୁ ଯାଇଥିଲା ଗାଧେଇବା ପାଇଁ। ତ ସେଇଠି ମୋ ସାଙ୍ଗର ଗୋଟେ ଭଣଜା ବି ଆସିଥିଲା। ଏମାନେ କ'ଣ କରିଛନ୍ତି, ତାକୁ ଡରେଇ ଧମକେଇକି ପିଟିକି ତା ଚେନ୍ ଛିଣ୍ଡେଇ ନେଇଛନ୍ତି, ଏ ରୂପାର ଚେନ୍ଟା। ତ ସିଏ ଆସିକି କହିଲା ମୋ ସାଙ୍ଗକୁ। ସେ ଆସିକି ଏଇଠି ଥାନା ପୋଲିସ ହେଇକି ଯାଇକି ସେ ଥାନାବାଲା ଆସିକି ନେଇକି ଯାଇଥିଲେ ତାକୁ। ତାପରେ ସେ ପଳେଇ ଆସିଲା। ତା ମାଆ ମାନେ ଏବେ ଯାଇଛନ୍ତି। ସେ ଭାବ, ଏଡ଼ିକି ଛୋଟିଆ ପିଲାଟା ଏବେଠୁ ଛିନତାଇ କଲାଣି ତାକୁ। ଆମ ଘର ପାଖରେ ପିଲା, ତମେ ବ୍ଲଗ୍ରେ ଦେଖିଥିବେ କେବେ ଗୋଟେ। ହଁ, ଦେଖେଇଛି, ବ୍ଲଗ୍ରେ ମୁଁ ଦେଖେଇଛି। ମୁଁ ତାକୁ ଆଉ ଥରେ ଦେଖି ଯଦି କାଲି ଯଦି କରି କାଲି ହୁଏତ ମୁଁ ଦେଖେଇଦେବି ତା ଫେସ୍ଟା। ମାନେ ଏମିତି କରିବା କଥା ନୁହଁ। ଏଇଟା ଆକ୍ଚୁଆଲି ଘର ଲୋକ ଗାର୍ଡ଼ିଆନ୍ ଠିକ୍ ନାହାନ୍ତି, ଗାର୍ଡ଼ିଆନ୍ ବୁଝେଇ ପାରୁନାହାନ୍ତି। ମୋବାଇଲ ଏବେ ଯେଉଁ ମୋବାଇଲ ସୁଟ୍ କରୁଛି, ମୋ ନୂଆ ମୋବାଇଲଟା, ଭଲ ସିଷ୍ଟମ୍ ଅଛି ଗୋଟେ, ଅଲ୍ଟ୍ରା ଷ୍ଟଡ଼ି ମୋଡ଼୍। ସେଇଟା ଅନ୍ କରିଦେଲେ ମାନେ ଟୋଟାଲି ଭିଡ଼ିଓ ସେକ୍ ହେଉନି। ମାନେ ମୁଁ ଏବେ ଯେଉଁ ଚାଲୁଛି, ମାନେ ଭିଡ଼ିଓଟା ସେକ୍ ହେଉଥିବ, କିନ୍ତୁ ସେଇଥିରେ ଟୋଟାଲି ସେକ୍ ହେଉନି। ପୁରା ମାନେ ବଡ଼ିର, ମାନେ ଆମର ଯେଉଁ ଚାଲୁଛି ମୁଭମେଣ୍ଟକୁ ପୁରା କ୍ୟାଚ୍ କରିକି ସେ ପୁରା ଷ୍ଟେବଲ୍ କରିଦେଉଛି ଭିଡ଼ିଓଟାକୁ। ମାନେ ବଢ଼ିଆ ପଡ଼ିଲା ମୋବାଇଲ। ଆକ୍ଚୁଆଲି ମୁଁ କହିବି ମୋ ଆଡ଼ୁ, ମୁଁ ଯେତିକି ମାନେ ମୋବାଇଲକୁ ଯେତିକି ଫୋକସ୍ କଲି, ଯେତିକି ଦେଖିଲି, ମୁଁ ନୋଟିସ୍ କଲି, ଭିଡ଼ିଓ ପାଇଁ ତ ଏକ ନମ୍ବର ଅଛି ମୋବାଇଲ। ବାକି ଗେମ୍ ତ ଖେଳୁଛି, ମୋତେ ଗେମ୍ ଟିକେ ମୋତେ ମୋ ଆଖିକୁ ଟିକେ ଇଏ ଖରାପ ହେଇଯାଉଛି, କାହିଁକି ବହୁତ ଦେରି ପର୍ଯ୍ୟନ୍ତ ମୁଁ ମୋବାଇଲ ଧରି ଦେଉଛି ନା, ତ ଗେମ୍ ଖେଳିପାରୁନି। ଗେମ୍ ଖେଳିଲେ ମୋ ମୁଣ୍ଡ ଟିକେ ବୁଲଉଛି, ସେଥିପାଇଁ ଏତେ ଗେମ୍ ବି ଖେଳୁନି ଏବେ ପବଜି। ତ ଭିଡ଼ିଓ ପାଇଁ ତ ପୁରା ବଢ଼ିଆ ଅଛି ମୋବାଇଲ, ଜବରଦସ୍ତ ଅଛି। ଆଉ ବାକି ଦେଖିବା, ଆଉ କେଉଁ କେଉଁଟା ଚେକ୍ କରିବା, କ'ଣ କ'ଣ ଖରାପ ଅଛି, କ'ଣ ଭଲ ଅଛି। ଆଉ ବାକି ବହୁତ କିଛି ମୁଁ ଚେକ୍ କରିନି ମୋବାଇଲର। ହ୍ୟାଙ୍ଗ ତ ହେଉନି, 12 GB RAM ଅଛି। ଷ୍ଟୋରେଜଟା ଟିକେ ମୋତେ ଇଏ କମ୍ଫର୍ଟେବଲ୍ ଲାଗିଲା, ଷ୍ଟୋରେଜଟା ଟିକେ କମ୍ ଦେଇଛି 12 GB ର୍ୟାମ୍ରେ। ଭାଇମାନେ, ଆଉ ବାହାରେ ରହିହେଲାନି, ବାହାରେ ବି ସେମିତି ଗରମ ଲାଗୁଛି, ବାଧ୍ୟ ହେଇକି ଘରକୁ ଆସିବାକୁ ପଡ଼ିଲା। ମାନେ ଆଜିର ଗରମ ସତରେ ମାନିବାକୁ ପଡ଼ିବ, ପୁରା ମାନେ ହାହାକାର ମଚେଇ ଦେଇଛି, ପୁରା ପୁରା ଛଟପଟ ଲାଗିଯାଉଛି। ତ ଆଜିର ବ୍ଲଗ୍ରେ ଆଉ ବେଶୀ କିଛି କହିବିନି। ଆଉ ଏକ୍ସଟ୍ରା କିଛି ତ ମୁଁ ମାନେ ଶୋ କରିପାରିଲିନି ଭିଡ଼ିଓରେ, କୁଆଡ଼େ ଯାଇ ବି ପାରିଲିନି। ଖରା ମେନ୍ ହେଲା ଖରାବେଳଟା। ଖରାବେଳଟା ଖାଇକି ମୁଁ ଶୋଇଲି ତ ଶୋଇପଡ଼ିଛି, ଆଉ ଉଠି ପାରିଲିନି। ନହେଲେ ଟିକେ କୁଆଡ଼େ ବାହାରକୁ ଯାଇଥାନ୍ତି। ତ ଚେଷ୍ଟା କରିବା ନେକ୍ସଟ ଭିଡ଼ିଓରେ କିଛି ଗୋଟେ ନୂଆ ଭଲ ଦେଖେଇବା। ଆଉ ଏଥର ବହୁତ ପ୍ଲାନିଂ ହେଇଛି, ଦେଖିବା ସକ୍ସେସ୍ ହେଉଛି କି ନାହିଁ। ତ ଆପଣଙ୍କୁ ବି ବହୁତ ମଜା ଲାଗିବ। ଆଉ ରହିଲା କଥା, ମୋର ଯେଉଁ କମେଡ଼ି ବ୍ଲଗ୍ର ସୁଟ୍ ଥିଲା, ଆଜି କ୍ୟାନସେଲ୍ ହେଇଗଲା। ମାନେ ପିଲା ଟାଇମ୍ ଦେଇପାରିଲେନି। ଆକ୍ଚୁଆଲି ଆମର ଟିମ୍ ଟିକେ ରେଡ଼ି ହେଇପାରୁନାହାନ୍ତି, ସବୁ ନିଜ ନିଜ କାମରେ ବ୍ୟସ୍ତ ହେଇଯାଉଛନ୍ତି। ୟା ପାଇଁ ଗୋଟେ ପର୍ସନାଲ୍ ଟାଇମ୍, ମାନେ ପର୍ଟିକୁଲାର ଗୋଟେ ସମସ୍ତଙ୍କୁ ମିଶିକି ଗୋଟେ ଟାଇମ୍ ବାହାର କରିବାକୁ ପଡ଼ିବ, ତାହେଲେ ଯାଇକି ଏଇଟା ସକ୍ସେସ୍ ହେଇପାରିବ। ତ ସେଟା ଆଗକୁ ଦେଖିବା କ'ଣ ହେଉଛି। ତ ବର୍ତ୍ତମାନ ବ୍ଲଗ୍କୁ ମୁଁ ଏଠି ଏଣ୍ଡ କଲି। ଛୁଆମାନଙ୍କ ଯତ୍ନ ନେବେ, ବଡ଼ମାନଙ୍କୁ ରେସପେକ୍ଟ ଦେବେ, ଭଲରେ ଥିବେ, ଡେଙ୍ଗୁଠୁ ବଞ୍ଚିକି ରହିବେ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।